ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ତେଣୁ ଭଗୀରଥଙ୍କ ନାମ ଅନୁଯାୟୀ ଭାଗୀରଥି ରହିଲା। ଆରେ, ନାବିକ ତ ଅପରପକ୍ଷରେ ରହିଗଲେ, ଆମେ କିପରି ଗଙ୍ଗା ପାର ହେବ ବାବା?
ଚିନ୍ତା ନାହିଁ ମହାରାଜ, ଏଇକ୍ଷଣି ଡାକୁଛି ଧୀବର।
ତେବେ ଡାକ ବାବା।
ହେ ଧୀବର, ଏ କୂଳକୁ ନାଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ ଆମକୁ କୂଳେ ଉଚୁର।
ମୁଁ ବଧିରା ନୁହେଁ ମହାତ୍ମା, ତୁମକୁ ଦେଖି ଭୟ ଲାଗିବାରୁ ମୁଁ ନାବ ନେଇ ମଝି ନଈକୁ ଚାଲିଗଲି।
ମୁଖମଣ୍ଡଳ ବିଷାଦର ଛାୟା, ଚଳ ଚଞ୍ଚଳ ହେଉଛି ତୋ ମନ। କୁହ ଧୀବର, କୁହ ତୋର ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପ୍ରଭୁ, ମୋ ନାବଟା ପରା କାଠରେ ତିଆରି।
ହଁ, ଏଥିରେ ସନ୍ଦେହ କରିବାର କାରଣ କଣ ଅଛି ଧୀବର?
ହଁ।
କିରେ, ବାବାଜୀ ମହାପ୍ରଭୁ, ଟିକେ ଭଲରେ ବୁଝା।
ହଉ। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦରେ କଣିକାଏ ପରି, ରାମ ପାଦରେ କଣିକାଏ ପରି, ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଏହା ତୁମେ ଜାଣିଲ କିପରି?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୁଁ ମୋ ନାବରେ ପାର କରିଛି, ଆଉ ସେମାନଙ୍କ କଥା ଉତ୍ତର ମୁଁ ମୋ କର୍ଣ୍ଣରେ ଶୁଣିଛି। ଆଉ ତୁମକୁ ଦେଖି ଜାଣିପାରିବାରୁ ମୁଁ ନାବ ନେଇ ମଝି ନଈକୁ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତି ଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ଆଉ ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି, ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି।
କିରେ ଭାଇ, କିରେ, ଆମ ନାବଟା କାଠରେ ତିଆରି।
ହଉ। ହଁ, ସତ।
କିରେ, ଏଥିରେ ଯଦି କାହାର ଅଭିଶାପ ପଡ଼ିଥିବ ନା, କିରେ, ଇଏ ବି ନାରୀ ହେଇଯିବ।
କଣ କରିବାକୁ ଚାହୁଁଛ ଧୀବର?
କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, ଯଦି ପାଦ ଲାଗି ନାରୀ ହୋଇ।
ଏସବୁ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ଏ ନାବଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ତୁମ ଦୁହିଁଙ୍କୁ ମୁଁ ପାର କରିଦେବି, ତୁମ ଦୁହିଁଙ୍କୁ ମୁଁ ପାର କରିଦେବି, ନ ନେବି ମୁହିଁ ନ ନେବି ମୁହିଁ ନ ନେବି ମୁହିଁ।
ରାମଚନ୍ଦ୍ରଙ୍କୁ ସମ୍ମୁଖରେ ଦେଖି ଏପରି କହିପାରୁଛୁ ଧୀବର?
ହଁ, ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବରେ। ତଥାପି ନାବରେ ବସାଇଲା ବେଳେ ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ହଉ ହେଲା, ହଉ ହେଲା ଧୀବର, ଯାହା ତୁମ ଇଚ୍ଛା। କିନ୍ତୁ ପ୍ରଥମେ ପ୍ରଭର୍ଷିଙ୍କର ପାଦ ଧୋଇ ଦିଅ, ତାପରେ ପାଦ ଧୋଇଦେବ ମୋର। ହଁ, ଧୋଇଦେବ ମୋର।
ହଉ ହଉ, କୁହ, କୁହ, କୁହ। ମୁଁ ଆପଣଙ୍କର ପାଦ ଧୋଇଦେବି।
ଏଇ ଦେଖିଲ ତ ଧୀବର, ହେଉ ତୁମ ମନ। କିନ୍ତୁ ଅବିଳମ୍ବେ ହସ୍ତ ମୋର ସ୍ପର୍ଶ କରୁ ତୁମ୍ଭରେ ଯତରାନା, ତୁମ୍ଭରେ ଯତରାନା।
କିରେ ଭାଇ,
ହଁ।
କିରେ ଭାଇ, କିରେ, ଏଇଟା ଆମ ଡଙ୍ଗାଟି।
ହଁ।
କିରେ, ଡଙ୍ଗାଟା କଣ ଚିକି ଚିକି ହେଲାଣି?
ଏଇଠି ଶୁକ୍ରା ଭାଇ।
ହଁ।
ତାକୁ ହାତ ମାରିଦେଲେ ପଳେଇଲେ।
ଏ ହାତ ମାରିକି ପଳେଇଲା, ନାଇଁ ହବନି ତ?
ଚାଲୁ ଚାଲୁ, ପାଖକୁ ଯିବା ଟିକେ, ଚାଲୁ।
କିରେ ଭାଇ, ମତେ ନାରୀ ଭାରି ଡର।
ହଁ।
ହଁ। ଏ ନାରୀ ହବନି ତ?
ମୁଁ ଅଛି।
ଚାଲ, ଚାଲ। କିରେ ଭାଇ, କିରେ, ମୁଁ କିଛି ବୁଝିପାରୁନି।
କିଛି ଜାଣିପାରୁନୁ?
ନାଇଁ ରେ ଭାଇ।
ଏ ଶୁକ୍ରା ଭାଇ।
ହଁ ଭାଇ।
ଆରେ ଆମ ନାବଟା, ଆରେ ଆମ ନାବଟା ସୁନା ପାଲଟି ଗଲା ରେ, ସୁନା ପାଲଟି ଗଲା।
କିରେ ଭାଇ, କିରେ, ଏଇଟା ସୁନା ହେଇଯାଇଛି। କିରେ ଭାଇ, କି ମତେ ଦେ ସୁନା। ଏ ଭାଇ।
ତୁ ସୁନା ନବୁ?
ଆରେ ମୁଁ ସୁନା ନେବି ନା କଣ ନେବି?
ତୁ ସୁନା ନେଇ କଣ କରିବୁ କହିଲୁ?
କିରେ ଭାଇ, ମୁଁ ସୁନା ନେଲେ କେତେ କଣ କରିବି ଭାବି ସାରିଲିଣି।
କେତେ କଣ କରିଦେବୁ?
ହଁ।
କଣ କଣ କରିବାକୁ କହିଲୁ?
କଣ କଣ କରିବି? ହାତକୁ କରିବି, ଗୋଡ଼କୁ କରିବି, ମୁଣ୍ଡକୁ କରିବି, ପାଟିକି କରିବି, ନାକକୁ କରିବି, ବେକକୁ କରିବି, ମଥାକୁ କରିବି, ଗୋଡ଼କୁ କରିବି, ହାତକୁ କରିବି, ଅଣ୍ଟାକୁ ଗୋଟେ କରିବି, ଆଉ କାନକୁ କରିବି, କାନକୁ।
ଥାଉ ଥାଉ ଥାଉ। ସବୁ ତ କରିଦେବୁ।
ଏ ଅଣ୍ଟା ସୁଦ୍ଧା ବି କରିବି।
ଘରଟା ବି କରିଦେବୁ।
କିରେ ଭାଇ, ଖଟଟେ ବି କରିବି।
ହଁ, ଏଠି ଶୁକ୍ରା ଭାଇ।
କଣ?
ଏରା ସବୁ କାହା ପାଇଁ କରିବ କହିଲ?
କାହା ପାଇଁ କରିବି?
କାହା ପାଇଁ କରିବି?
କିରେ, ମୋ ଭାରିଜା ପାଇଁ କରିବି।
ହଁ।
ହଁ।
ଶୁକ୍ରା ଭାଇ।
କଣ?
ତମେ ଆ ଭିତରେ ବାହା ହେଇସାରିଲଣି?
କିରେ, ମୁଁ କୋଉଦିନ ଜାଣିଜାଣି ଲୋକ ହେଲେଣି।
ହଁ।
ହଁ।
ମୁଁ ଆଉ ଜାଣିନି ଆଉ।
ହଁ, ତମେ ଜାଣିବ କେମିତି? ଏକା ଏକା ମିନ ମାରି ପଳେଇ ଆଉଛ ନା।
ହଉ ହଉ, ଏ ଶୁକ୍ରା ଭାଇ।
ହଁ ଭାଇ।
ଆମେ ଆଉ ବିଳମ୍ବ କରିବା ନାହିଁ।
ନାଇଁ।
ଧର ସୁନା।